ଗରିବ ମେଧାବୀ ଛାତ୍ରରୁ ଏବେ ଜିଲ୍ଲା ପରିଷଦ ପ୍ରାର୍ଥୀ। ଆମେ କହୁଛୁ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ 27 ନମ୍ବର ଜୋନ୍ର ବିଜେପି ଦଳ ପକ୍ଷରୁ ନାମାଙ୍କନ ଦାଖଲ କରିଥିବା 26 ବର୍ଷୀୟ ଏମ୍ବିଏ ଡିଗ୍ରୀଧାରୀ ଦେବଦତ୍ତ କରଙ୍କ କଥା। ଦେଖନ୍ତୁ ଏହି ବିଶେଷ ରିପୋର୍ଟ। ଏ ହେଉଛି କଟକ ନିଶ୍ଚିନ୍ତ କୋଇଲି ବ୍ଲକ 27 ନମ୍ବର ଜୋନ୍ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ କେରିଲୋ ପଞ୍ଚାୟତ ହାଣ୍ଡିଭଙ୍ଗାଠାରେ ଥିବା ବାସଗୃହ। ନୁଆଣିଆ ଓ ଫୁଟା ଚାଳଘର ଓ ଛପର ଉପରେ ପଡ଼ିଛି ପାଲ। ଆଉ ଏହି ଘରେ ରୁହନ୍ତି ଦେବଦତ୍ତ। ବର୍ଷା ହେଲେ ରାତିରେ ଉଜାଗର ହୋଇ ରହିବାଟା ସାରା। ରାତି ପାହିଲେ ନିଜର ନିତ୍ୟକର୍ମ ସାରି ଘରେ କୁନି କୁନି ପିଲାମାନଙ୍କୁ ପାଠ ପଢ଼ାନ୍ତି ଦେବଦତ୍ତ। ପାଠ ପଢ଼ାଇ ସାରି ଦେବଦତ୍ତ ନିଜର ବିଜେପି ସହକର୍ମୀମାନଙ୍କ ସହିତ ଜୋନ୍ ଅଞ୍ଚଳରେ ଘରକୁ ଘର ବୁଲି ଶାସକ ଦଳର ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ନିଜ ସପକ୍ଷରେ ଭୋଟ ଭିକ୍ଷା କରନ୍ତି। ତେବେ ବିଭିନ୍ନ ସ୍ଥାନରୁ ଦେବଦତ୍ତଙ୍କ ଅନୁଗ୍ରହ ଓ ବ୍ୟବହାର ଶୈଳୀ ଏବେ ଯୁବପିଢ଼ିଙ୍କୁ ଆକର୍ଷିତ କରୁଥିବାର ଦେଖିବାକୁ ମିଳିଲାଣି।
ଆପଣ ପରିଚୟ ଟିକେ ବୁମ୍ ଉଞ୍ଚା।
ମୋ ନାଁ ଆଜ୍ଞା ଦେବଦତ୍ତ କର।
କ'ଣ କରିବେ ଆପଣ? ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛନ୍ତି, ତାକୁ ନେଇ କ'ଣ କହିବେ?
ଜିଲ୍ଲା ପରିଷଦ ପ୍ରାର୍ଥୀ 27 ନମ୍ବର ଜୋନ୍ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀ ହେଇଛି ଏବଂ ମୋର ଇଚ୍ଛା ଅଛି ଏ ଅଞ୍ଚଳରେ ଦୁର୍ନୀତିକୁ ହଟେଇବା। କାରଣ ମୁଁ 2016 ମସିହାରୁ ଯେତେବେଳେ ଛାତ୍ର ସଂସଦ ସଭାପତି ରୂପେ ନିର୍ବାଚିତ ହେଲି, ସେବେଠାରୁ ମୁଁ ଏ ଯେଉଁ ଶାସକ ଦଳର ନୀତି ଆଉ ନୈତିକତା ଯେଉଁ ଲୋକମାନଙ୍କର, ନେତାମାନଙ୍କର ଅଛି, ତା'ର ଦୃଢ଼ ବିରୋଧୀ ଏବଂ ତାକୁ ବିରୋଧ କରି ମୁଁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲି। ବର୍ତ୍ତମାନ ପ୍ରାର୍ଥୀ ହେଇଛି ଏବଂ କେନ୍ଦ୍ର ସରକାରଙ୍କର ଯୋଜନା ଆଉ ଏ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତା, ୟାକୁ ନେଇକି ଆମେ ନିର୍ବାଚନ ଲଢ଼ୁଛୁ।
କେମିତି ରେସ୍ପନ୍ସ ଦେଖୁଛନ୍ତି ଭୋଟରଙ୍କ ଠାରୁ?
ଭୋଟରଙ୍କ ଠାରୁ ଭଲ ରେସ୍ପନ୍ସ ଅଛି ଏବଂ ଲୋକମାନେ ମଧ୍ୟ ଆମେ ଦେଖୁଛୁ ଯେ ସେମାନେ ଯେହେତୁ ଶାସକ ଦଳର ନେତାମାନେ ହଇରାଣ ହରକତ କରୁଛନ୍ତି। ଆପଣ ଦେଖିଥିବେ ଯେ ପରୀ ଗୋଟେ ଆମର ନୟାଗଡ଼ରେ ଗୋଟେ ଛୋଟ ଛୁଆଟା, ତାକୁ ଅଙ୍ଗ ତସ୍କରୀ କରି ତାକୁ ହତ୍ୟା କଲେ ଏବଂ ତା ସହିତ ଶାସକ ଦଳର ନେତାଙ୍କର ଲିଙ୍କ ରହିଲା, କିନ୍ତୁ ତାକୁ ତା'ର କୌଣସି ନ୍ୟାୟ ମିଳିପାରିଲା ନାହିଁ। ଏବଂ ତା ମା' ମଧ୍ୟ, ତା ବାପା ମା' ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଉ କୌଣସି ମାନେ ଆଶା ନ ରଖି ସେ ବିଧାନସଭା ସମ୍ମୁଖରେ ଯାଇକି ଆତ୍ମାହୁତି ପାଇଁ ଚେଷ୍ଟା କଲେ, ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ଲୋକମାନଙ୍କୁ ମଧ୍ୟ ମୁଁ କହୁଛି, ଯଦି ଆପଣଙ୍କର ସେ ଛୋଟ ଝିଅଟି ହେଇଥାନ୍ତା, ଆପଣ କ'ଣ ସେ ଆପଣଙ୍କର ହାତ ଯାଇଥାନ୍ତା ସେ ଦଳକୁ ଭୋଟ ଦେବା ପାଇଁ? ଆପଣଙ୍କର ନୈତିକତା, ଏ ଓଡ଼ିଆ ଜାତି, ପାଇକ ଜାତି ଯାହାର ଗର୍ବ ଗୌରବ ରହିଛି, ସେମାନେ ବିନା ମୂଲ୍ୟରେ ନିଜ ମାତୃଭୂମି ମାଟିକୁ ଆଜାଦ କରିବା ପାଇଁ ବା ସ୍ୱାଧୀନତା ଦେବା ପାଇଁ ସେମାନେ ଲଢ଼ୁଥିଲେ। ଏ ଜାତିର, ଏ ଓଡ଼ିଆ ଜାତିର ଟେକ ରଖିଯାଇଛନ୍ତି। ଆମେ ସେଇ ଜାତିର, ସେଇ ପାଇକର ଦୟାଦ ହେଇକି କ'ଣ ଆମେ ଏଇ ଦୁର୍ନୀତିଗ୍ରସ୍ତ ସରକାରକୁ ଭୋଟ ଦେବା ପାଇଁ ଆମ ହାତ ଯିବ କି? ଜଣେ ହତ୍ୟାକାରୀ, ଗୋଟେ ଛୋଟ ଛୁଆକୁ ହତ୍ୟା କରିଛି ଯେଉଁ ସରକାର ଏବଂ ନବୀନ ବାବୁ ଯାହାକୁ ପ୍ରୋତ୍ସାହିତ କରୁଛନ୍ତି, କାରଣ ସେମାନଙ୍କୁ ଦଣ୍ଡ ମିଳୁନାହିଁ, ତେଣୁ ନବୀନ ବାବୁ ପରୋକ୍ଷରେ ଦାୟୀ ସେଥିପାଇଁ। ତେଣୁ ସେଇ ସରକାରକୁ ଆମକୁ କେମିତି ହାତ ଯିବ? ମାହାଙ୍ଗାରେ ଦୁଇ ଦୁଇଟି, ସେ ଯେକୌଣସି ରାଜନୀତି ତ ଚାଲିବ, ରାଜନୈତିକ ଦଳ ଅଛି, ରାଜନୀତି ଚାଲିବ, ତା ମାନେ ନୁହେଁ ଯେ ଆମେ ହତ୍ୟା କରିଦେବା। ଦୁଇ ଦୁଇ ଜଣ ବୟସ୍କ ବ୍ୟକ୍ତି, 70 ବର୍ଷରୁ ଉର୍ଦ୍ଧ୍ୱ, ଆମେ ତାଙ୍କୁ ହତ୍ୟା କରିବା? ହତ୍ୟା କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେ, ଆପଣ ଜାଣିଥିବେ, ମନ୍ତ୍ରୀଙ୍କର ଲିଙ୍କ ରହୁଛି, ପୋଲିସ ତାକୁ ଘୋଡ଼ଉଛି। ସେଭଳି ସରକାରକୁ ଆମେ, ଆମ ବାପା ଯଦି ସେ ହେଇଥାନ୍ତେ, ଆମ ବାପାକୁ ଯଦି ହତ୍ୟା କରାହେଇଥାନ୍ତା, କାହିଁ ହେବନି ଆଗାମୀ ଦିନରେ? ଆମେ ଯଦି ତାଙ୍କୁ ବିରୋଧ କରିବା ତ ନିଶ୍ଚିତ ଭାବେ ହେବ। ତେଣୁ ଆମେ ଏହାକୁ ଲକ୍ଷ୍ୟ ରଖି ଆମ ହାତ କେବେ ଯିବ କି ସେମାନଙ୍କୁ ଭୋଟ ଦେବାକୁ? ହାତ କେବେ ବି ଯିବନି। ଯଦି ପ୍ରକୃତରେ ଆମ ଦେହରେ ରକ୍ତ ଥିବ, ଏ ପାଇକ ଜାତିର ରକ୍ତ ଆମ ଦେହରେ ବହୁଥିବ, ତ କେବେ ବି ଆମ ହାତ ଯିବନି ସେମାନଙ୍କୁ ଭୋଟ ଦେବାକୁ। ଲଢ଼େଇ କରିବା, କ'ଣ ହେଲା? ଆମ ଦେଶର ବହୁତ ଲୋକ ନିଜ ମାତୃଭୂମି ପାଇଁ ଇଂରେଜ ମୋର ଆଶା ଅଛି ଗୋଟେ ଦୁର୍ନୀତି ହଟେଇବି ଏଠୁ ଏବଂ ଜିଲ୍ଲା ପରିଷଦ ହେଲା ପରେ ଯଦି ବି ହୁଏ, ଲୋକମାନଙ୍କର ଆଶୀର୍ବାଦ ରୁହେ, ତେବେ ଏଠି ଯେଉଁ ଦୁର୍ନୀତି ଚାଲିଛି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୋଜନା, ଭାରି କଷ୍ଟ ହେଉଛି ଯେ ଆମ ଦଳର ସେ ନେତା ତାଙ୍କ ଯୋଜନା କିନ୍ତୁ ଆମ ଲୋକ ପାଇପାରୁନାହାନ୍ତି କି ସାଧାରଣ ଲୋକ ପାଇପାରୁନାହାନ୍ତି।
କରିବା ପାଇଁ ଆଶା ରଖିଛନ୍ତି?
ତେଣୁ ସେଇଟା ଆଗ ପ୍ରଥମ କାର୍ଯ୍ୟ ହେଉଛି ଗରିବ ଲୋକଙ୍କ ପାଖରେ ଆଗ ପହଞ୍ଚିବ। କେମିତି ପହଞ୍ଚିବ, ସେଥିପାଇଁ ଆମେ ଲଢ଼େଇ ଜାରି ରଖିବୁ।
ଦେବଦତ୍ତ 2016 ମସିହାରେ ସ୍ଥାନୀୟ ସୁଭଦ୍ରା ମହତାବ କଲେଜରେ ଗ୍ରାଜୁଏସନ୍ ପଢ଼ୁଥିବା ସମୟରେ ଛାତ୍ର ସଂସଦର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇ ଯାହା କିଛି ଅର୍ଥ ରୋଜଗାର କରୁଥିଲେ, ସେଇଥିରେ ଏମ୍ବିଏ ପାଠ ପଢ଼ିବାରେ ସକ୍ଷମ ହୋଇପାରିଛନ୍ତି। ଦେବଦତ୍ତଙ୍କ ବାପା ରାଧାଶ୍ୟାମ କରଙ୍କ ବିୟୋଗ ପରେ ମା ଅଞ୍ଜନା ଓ ବଡ଼ ଭାଇ ଲାଲମୋହନ ଦିନ ମଜୁରିଆ ଭାବେ କାର୍ଯ୍ୟ କରି ତାଙ୍କୁ ପାଠ ପଢ଼ାଇଥିଲେ। ଏବେ ପୁଅ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଲା ପରେ ମା ଅଞ୍ଜନା ଭାବ ବିହ୍ୱଳ ହୋଇ ତାଙ୍କ ପୁଅକୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ପୁଅ ମୋର ଗରିବ, ତେଣୁ ଗରିବଙ୍କ ଦୁଃଖ ବୁଝିପାରିବ ବୋଲି ଆଶା ରଖିଛନ୍ତି ମା ଅଞ୍ଜନା।
ନା ଟିକେ କୁହନ୍ତୁ।
ହରିହର ରାୟ।
ଆଚ୍ଛା, କ'ଣ କହିବେ, ଆପଣଙ୍କ ଇଲାକାରେ ଜଣେ ପିଲାଟି ଠିଆ ହେଇଛି ଏବଂ ଜିଲ୍ଲା ପରିଷଦ, ତାକୁ ନେଇ କ'ଣ କହିବେ?
ସାର୍ ଦେଖନ୍ତୁ, ମୁଁ ଚାହୁଁଛି ବିକାଶ ସ୍ରୋତରେ ଆଗେଇବାକୁ ହେଲେ ଆମକୁ ଜିଲ୍ଲା ପରିଷଦକୁ ବିପୁଳ ସଂଖ୍ୟାରେ ଭୋଟ ଦେବାକୁ ପଡ଼ିବ ଏବଂ ଆମେ ଚାହୁଁଛୁ ଯିଏ ଆମର ବିକାଶ କରିବ, ଆମେ ତାକୁ ହିଁ ଭୋଟ ଦେବୁ।
ଇଏ କେମିତି ବିକାଶ କରିବେ ବୋଲି ଆପଣ ଭାବୁଛନ୍ତି?
ଆମେ ଚାହୁଁଛୁ ଯେ ସେଣ୍ଟରରେ ଯେତେବେଳେ ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଅଛନ୍ତି, ଯେ ଜିଲ୍ଲା ପରିଷଦଟା ଯଦି ତାଙ୍କର ଆସନ୍ତି, ତେଣୁକରି ଆମର ଅନୁଦାନଟା ବିପୁଳ ମାତ୍ରାରେ ଆସିବ, ଆମେ ଆଶା କରୁଛୁ।
ଜିଲ୍ଲା ପରିଷଦ ଯିଏ ପ୍ରାର୍ଥୀ ଅଛନ୍ତି, ତାଙ୍କର ନିଜର ବି ଘର ନାହିଁ, ଚାଳ ଘରେ ରହୁଛନ୍ତି, ଭଙ୍ଗା ଦଦରା ଘରେ, ତାଙ୍କର ବି ଘର ଖଣ୍ଡେ ପାଇନାହାନ୍ତି।
ଆଜ୍ଞା ଦେଖନ୍ତୁ, ଗରିବକୁ ଗରିବ ହିଁ ଚିହ୍ନେ, କିନ୍ତୁ ବଡ଼ ଲୋକ କେବେ ହେଲେ ଗରିବକୁ ଚିହ୍ନନ୍ତି ନାହିଁ।
ତେଣୁ କ'ଣ ଆଶା ରଖିଛନ୍ତି?
ଆମେ ଆଶା ରଖିଛୁ କି ସେ ଗରିବ ପିଲାଟି ଯଦି ଜିତେ, ଆମ ପାଇଁ ସେ କିଛି କରିବ ବୋଲି ଆମେ ଆଶା କରୁଛୁ।
ତେବେ କଟକ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସୂଚନା ମୁତାବକ, କଟକ ଜିଲ୍ଲାରେ ବିଜେପି ପକ୍ଷରୁ ଦେବଦତ୍ତ 26 ବର୍ଷ ବୟସର ସର୍ବକନିଷ୍ଠ ଜିଲ୍ଲା ପରିଷଦ ପ୍ରାର୍ଥୀ ସାଙ୍ଗକୁ ଜଣେ ନିପଟ ଗରିବ ପରିବାରର ଯୁବକ ହୋଇଥିଲା ବେଳେ ତାଙ୍କ ବିପକ୍ଷରେ ଶାସକ ବିଜେଡି ଦଳ ପକ୍ଷରୁ କଟକ ଜିଲ୍ଲାରେ ସବୁଠାରୁ ଅଧିକ ଆୟକର ଦେଉଥିବା କୋଟିପତି ପ୍ରାର୍ଥୀ ଭୂପତି ଭୂଷଣ ଷଣ୍ଢ ପ୍ରାର୍ଥୀ ହୋଇଛନ୍ତି 27 ନମ୍ବର ଜୋନ୍ରେ। ତେବେ ଲଢ଼େଇ ଶିକ୍ଷିତ ବେକାର ଯୁବକ ପାଇଁ ଏବଂ ନିର୍ବାଚନରେ ମୋର ହାରିବା ଆଉ ଜିତିବା ପ୍ରତ୍ୟେକ ବେକାରୀ ଯୁବକଙ୍କର ହାରଜିତ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଦେବଦତ୍ତ। ଏବେ କେବଳ ଦେଖିବାକୁ ବାକି ରହିଲା ନିଶ୍ଚିନ୍ତକୋଇଲି ବ୍ଲକ 27 ନମ୍ବର ଜୋନ୍ର ଭୋଟରଙ୍କ ଚୟନ ଗରିବ ପ୍ରାର୍ଥୀ ନା କୋଟିପତି, ଯାହା ଆସନ୍ତା ନିର୍ବାଚନ କହିବ। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।